ନାହିଁ, ଧୂଳ କଟି କିଛି ଆମର ନାହିଁ। କଣ ହେଲାଣି? ଖାଲି ଟେନସନ୍ ଇଫେକ୍ଟ ହେଲାଣି। ହଁ, ଏ ଇନଷ୍ଟା କରିକି ଯାଉଛି ହେଲା, ସେଲଫି ନେଇ ଯାଉଛି ହେଲା।
ଏଇ, ଆମେ ତ ଘରକୁ ଯିବା କଥା, ହେଲେ ଏଠି କାହିଁକି ଗାଡ଼ି ରଖିବା ଯେ?
ଧନ, ତମେ ବି ନା ଅତି ଗୋଟେ ନୂଆ ନୂଆ ବାହା ହେଇଛେ, ଏ ମନ୍ଦିର ଆସିଛେ, ଟିକେ ଭଲରେ ରିଲ୍ସ ଫିଲ୍ସ କରିଦେଇଯିବା ନା। ଏକାଥରେ ମାସେ ଯାକ କୁଆଡ଼େ ବାହାରକୁ ଯିବାକୁ ପଡ଼ିବ। ଯିବା ଯେ, ହେଲେ ଯିବା ପୂର୍ବରୁ ନିରଳରେ ଟିକେ ଭାବର ଆଦର ପ୍ରଦାନ କରିଦେଇ ଯିବା ନା। ଆଉ ସେଇଥିପାଇଁ ପରା ମନ୍ଦିରରୁ ସିଧା ଏଠିକି ଆସିଲି। ଗାଡ଼ା, ଆଉ ଟିକେ ଭୋଗ ମିଳିବନି?
ଏଇ, ତମେ ବି ନା, ସତରେ ତମେ ନା ଭାରି ସୁନ୍ଦର। ଆରେ, ମୁଁ ତ ଭାବିଥିଲି ତମକୁ ଘରେ ଭୋଗ ଦେବି ବୋଲି। ହଉ, ହେଲା ହେଲା, ମୁଁ ତମକୁ ଭୋଗ ଦଉଛି, ଆସ। ଏଇ ନିଅ। ଏଇ ନିଅ।
ହୁଁ ହୁଁ ଆରେ ବାବା, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଉ ତମେ ମୋ ସ୍ତ୍ରୀ ହିସାବରେ ଭୋଗଟା ତମେ ତମ ନିଜ ହାତରେ ଖୁଆଇଦବ ନା।
ହଉ, ହେଲା ବାବା, ହେଲା, ଏଇ ନିଅ।
ସତରେ ବର୍ଷା, ସତରେ ବର୍ଷା, ତମେ ବହୁତ ସୁନ୍ଦର। ତମ ଓ କି ନରମ ନରମ ହାତ, ସତେ ଯେମିତି ନିଆଳି ଛେନା। ତମ ହାତ ବାଦି ସତେ ଯେମିତି ନିଆଳି ଛେନା। ତମ ହାତ ବାଜି ମୋ ଦେହରେ ଅଲଗା ଶିହରଣ ସୃଷ୍ଟି ହବ।
ଓହୋ, ସବୁବେଳେ ବି ତମେ ହଉଛ ମୋ ସ୍ୱାମୀ। ଏ ଦେଖ, ମୋ ଉପରେ ଅଧିକାର କେବଳ ତମର ଅଛି। ତା ଛଡ଼ା ଏ ରାସ୍ତା ମଝିରେ ଏମିତି ରୋମାଣ୍ଟିକ ହେଲେ ଚଳିବ? ହେଲା ବାବା, ହେଲା, ଚାଲିଲ, ଆମେ ଘରକୁ ଯିବା, ଚାଲ ଆସ।
ବିଜୁଳି ମାରୁଛି, ସାଇଁ ସାଇଁ ପବନ ବହୁଛି। ତମ ହାତ ବାଜି ମୋ ଦେହରେ ଅଧିକା ଶିହରଣ, ହାତ ବାଜି ମୋ ଦେହରେ ଅଧିକା ଶିହରଣ ସୃଷ୍ଟି ହଉଛି। ଆଉ ତା ଛଡ଼ା ଜାଗାରେ ବି ସୁନସାନ। ପ୍ଲିଜ ବର୍ଷା, ମତେ ଟିକେ ଜାବୁଡ଼ି ଧର ନା।
ତମେ ଏ କଣ କରୁଛ? ଏଇ, ତମେ କଣ କହିବାକୁ ଚାହୁଁଛ?
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟାମି କରୁଛ, ଏଠିକା ଦୁଷ୍ଟାମି କରୁଛ। ମୁଁ ଦେଖୁଛି ତମେ ବହୁତ ଦୁଷ୍ଟାମି କରୁଛ, ଏଠିକା
ଆଚ୍ଛା, ହଁ, ମୁଁ ଦେଖୁଛି ତମେ ଭାରି ମୁଁ ଦେଖୁଛି ତମେ ଭାରି ଦୁଷ୍ଟାମି।
ବହୁତ
ଏଇ, ଏମିତି ରୋମାଣ୍ଟିକ ନ ହେଇ ଚାଲ, ଆମେ ଘରକୁ ଯିବା।
ଆଜି ଟିକେ ତମ ସହିତ ରୋମାନ୍ସ କରିବାକୁ ଇଚ୍ଛା ହଉଛି, ରୋମାନ୍ସ। ବର୍ଷା ମାଇ ସୁଇଟ୍ ଡାର୍ଲିଂ, ମୋ ପାଖକୁ ଟିକେ ଆସ ନା। ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୋର ପ୍ରେମର ପ୍ରଥମ।
ତମେ କଣ କହିବାକୁ ଚାହଁ ଏଇ?
ଏଇ
ତା ପୂର୍ବରୁ ଗୋଟେ ରହିଗଲା।
ଏସବୁ କଣ କଲେ ମତେ କାଟୁଛି ସରି ସରି।
ନା ନା, ତା ପୂର୍ବରୁ ପଚାରୁନ। ଏଇ, ତମେ ଏ କଣ କରୁଛ?
ଧର ଧର ନା।
ମତେ ଭୀଷଣ କାଟୁଛି।
ଧର, ସରି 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 ସରି, ମୋର ଭୁଲ ହେଇଛି। ଆମେ ତ ଭୁଲ କେବେ ହବନି। ଏ ଦେଖ, କାନ ଧରୁଛି।
ଏଇ, ଛି, ଏମିତି କଣ କୁହନ୍ତି?
ହଁ, ଠିକ କହିଲ, ଏମିତି କୁହନ୍ତି। ଆଉ ଚାଲ ଆମେ ରୋମାନ୍ସ କରିବା। ଏ ରୂପ, ଏ ଚେହେରା ତୁ କାହାଠୁ ଆଣିଛୁ? ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଛୁ? ପରିଆ ଅପ୍ସରୀ କହ, କୋଉଠୁ ଆସିଛୁ? ଜହ୍ନରୁ ଆସିଛୁ ନା ତାରା?
ଏଇ, ତମେ ଏତେ ଜୋରେ ମାରୁଛ ଯେ।
ଜହ୍ନରୁ ଆସିଛୁ ନା ତାରାରୁ ଆସିଛୁ?
ବସିଲେ କି?
ହେ ଭଗବାନ!
ଏଇ,
ମୁଁ ଏ କଣ କଲି? ମୋ ନିଜ ସ୍ତ୍ରୀ ଉପରେ ମୁଁ ହାତ ଉଠେଇଲି। ଦେଖ, ମୁଁ ଏବେ କଣ କରୁଛି, ମୁଁ ନିଜ ନିଜର ଶାସ୍ତି ଦଉଛି।
ଆରେ ଚିନ୍ତା ହାତକୁ ଆଣିଛି।
ପୋଲିସ ହେଲା ପରେ ତାକୁ ସେମିତି କରିବ।
ଏଇଠି ଆଇ ଗଲୁ ହାତକୁ ସେ ବାଡ଼ଉଛି।
ଏଇ, ତମେ ସେମିତି ହୁଅନି।
ଛାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ତୁ କହିଦେ ଥରେ ମତେ ଖାଲି I love you, I love you, I love you, I love you.
ତମେ ଏତେ ଜୋରେ ମତେ ମାରୁଛ କାହିଁକି?
ଧନ, ଧନ୍ୟବାଦ। ଏ ଧନ, ଧନ, ଆବେ ଓ କରୁନୁ। ଧନ, ଏ ଧନ, ଧନ ଲୋ।
କୁହ ତମେ।
ମୁଁ ଧନଟା ଲୋ। ମୋ ନାଁଟା କଣ? ଜହର। I mean ବିଷ। ଖାଇଲେ ମରିବୁ, ଆରାମ ଯଦି ଛୁଇଁ। ମୁଁ ଯାହା
ମୁଁ ତମର କି ଭୁଲ କରିଛି?
ଗାଡ଼ି ଅଛି ଆଉ ଆଉ
ତୁ ଯାହା ଦେଖୁଛୁ ମୁଁ ଠିକ ସେଇଆ ନୁହଁ। ଏ ସମାଜ ଆଖିରେ ମୁଁ ଜଣେ ସାଦାସିଧା ଭଦ୍ର ମଣିଷ। ଆଉ ଏ ସମାଜ ଭିତରୁ ବାହାରିଗଲେ ମୁଁ ଜହର, I mean ବିଷ। ଖାଇଲେ ମରିବୁ, ହାରାମଜାଦି ଛୁଇଁଲେ ବି ମରିବୁ।
ମୁଁ ତମ ଆଗରେ କି ଭୁଲ କରିଛି? କାହିଁକି ତମେ ଏତେ ଜୋରେ ମାରୁଛ?
ପୁରୁଣା ହିସାବ। ତୁ ହୁଏତ ମତେ ଭଲ ଭାବରେ ଚିହ୍ନି ପାରିବୁ। ମନେ ପକା, ମନେ ପକା, ମନେ ପକା, ମନେ ପକା ସେ କଲେଜ ବେଳର କଥା, ଯୋଉଦିନ ମୁଁ ତୋତେ ପ୍ରପୋଜ କରିଥିଲି।
କନା ଏଇ ବେଳ କିଛି ନାହିଁ, ଖାଲି କଟିଯିବ।
ମନେ ପକା, ମନେ ପକା, ମନେ ପକା, ମନେ ପକା ସେ କଲେଜ ବେଳର କଥା, ଯୋଉଦିନ ମୁଁ ତୋତେ ପ୍ରପୋଜ କରିଥିଲି। ଆଉ ସେଥିପାଇଁ ତୁ ଆଉ ତୋ ପ୍ରେମିକ ସରୋଜ ମିଶି ମତେ ଅପମାନିତ କରିଥିଲ। ଖାଲି ସେତିକି ନୁହେଁ, କଲେଜ କ୍ୟାମ୍ପସରେ ସମସ୍ତଙ୍କ ଆଗେ ମୋ ଗାଲରେ ଥାପଡ଼ ମାରିଥିଲୁ। ଥାପଡ଼ ଇଲୋ ବୋଉଲୋ, କାଟାରି କେତେ ଜୋରେ ମାରିଥିଲୁ। ଆଜି ବି ସେ ଦାଗଟା ମୁଁ ଠିକ ସେମିତି ମୋ ଗାଲରେ ଅଛି। ମୁଁ କିନ୍ତୁ ତୋତେ ଛାଡ଼ିବି? ଆଜି ଯେତେବେଳେ ସୁଯୋଗଟା ମୋ ହାତ ପାଆନ୍ତାନି, ମୋ ହାତ ଛଡ଼ା କରିବି କେମିତି? ଆଁ? ଜହର।
ତାମାନେ ତମେ
I mean ବିଷ।
ତମେ ମତେ କ୍ଷମା କରିଦିଅ। ଦେଖ, ସବୁ ପରେ ବି ମୁଁ ତମ ସ୍ତ୍ରୀ। ସ୍ୱାମୀ ହେଇ ଗୋଟେ ସ୍ତ୍ରୀକୁ ଏମିତି ତ
ପ୍ରତିଶତ।
ସ୍ୱାମୀ ହେଇ ଗୋଟେ ସ୍ତ୍ରୀ ଉପରେ କାହିଁକି ଏତେ ଜୋର ଅତ୍ୟାଚାର କରୁଛ? ସବୁ ପରେ ବି ତମେ ସେ କଥାକୁ ଭୁଲିଯାଅ। ଚାଲ, ଆମେ ଘରକୁ ଚାଲିଯିବା। ଚାଲ ନା, ଆମେ ଘରକୁ ଚାଲିଯିବା।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଖେଳଟା ସାରି ଦେଇଯିବା ନା। ଆରେ, ତୋ ଭଳି ଗୋଟେ ସୁନ୍ଦର ଚଢେଇକୁ ସୁନାର ପଞ୍ଜୁରୀ ଭିତରେ ସାଇତି ରଖିଛି ଯେତେବେଳେ, ଖିନଭିନ କରି ମୁଁ କଣ ତତେ ଏତେ ଶୀଘ୍ର ମୁକ୍ତ?
ତମେ ସେମିତି କରି ମୁଁ ତମ ଆଗରେ ହାତ ଯୋଡୁଛି, ତମେ ସେମିତି କରି ଦେଖ।
ମୁଁ କଣ ଏତେ ଶୀଘ୍ର ମୁକ୍ତ ଆକାଶରେ ଉଡ଼ିବାକୁ ଦେବି? ଆଲୋ ନାଇଁ ଲୋ, ଆଲୋ ଆ, ତୋ ଛାତିଟାକୁ ମୋ ଛାତିରେ ଟିକେ ମିଶେଇ।
ତାମାନେ
ଅଜାଗା କଥାରେ ଅଛି, ଅଜାଗା ଗା ଦେଖି ହୁଏ ନା କି କାହାକୁ ଦେଖେଇ ହୁଏ। ଆଜି ଠିକ ସେମିତି ମୁଁ ତୋ ଦେହରେ ଏମିତି ଦାଗ ଲଗେଇଦେଲି, ନା ତୁ ନିଜେ ଦେଖିପାରିବୁ ନା କାହାକୁ ଦେଖେଇ ପାରିବୁ।
ଏ ଦେଖ, ତମେ ସେମିତି ହୁଅନି। ପାରୁଛ ଯଦି ତମେ ଘର ଭିତରକୁ ନେଇଯାଅ, ମତେ ମାରିଦିଅ। ତଥାପି ମୁଁ ତମକୁ ପଦୁଟିଏ କିଛି କହିବିନି। ହେଲେ ଦେଖ, ଏତେ ଲୋକ ଆଗରେ ତମେ ମତେ କିଛି କୁହନି, ଏତେ ଅପମାନ କରନି। ତମେ ତମରି ହାତ ସାମ୍ନାରେ ମତେ ସବୁ, ତମରି ହାତ ସାମ୍ନାରେ ମତେ ପାଇଛ।
ତାପରେ ଜୋର ଜବରଦସ୍ତି କରିବାଟା ଠିକ ହେଉଛି, ତାପରେ ଜୋର ଜବରଦସ୍ତି କରିବାଟା ଠିକ ହେଉଛି।
ତାପରେ ବି ମୁଁ ତମ ସ୍ତ୍ରୀ।
ମୁଁ ତମ ଆଗରେ ହାତ ଯୋଡୁଛି, ଏ ଦେଖ, ହାତ ପାହାନ୍ତାରେ ତମେ ମତେ ପାଇ ମୋର ଏତେ ବଡ଼ ସର୍ବନାଶ କରନି।
ହାତ ପାହାନ୍ତାରେ ପାଇଗଲା ପରେ ଜୋର ଜବରଦସ୍ତି କରିବାଟା କଣ ଠିକ?
ହାତ ପାହାନ୍ତାରେ ତମେ ମତେ ପାଇସାରିଲା ପରେ ଏମିତି ଜୋର ଜବରଦସ୍ତି କରିବା ଠିକ ହଉନି।
ଚୁପ୍! କଣ ନା ସ୍ତ୍ରୀ?
ମାରିନି, ମାରିନି, ମାରିନି। ଆଉ କଣ ହେଇଥିଲା?
ଚୁପ୍! କହିଲା କଣ ନା ସ୍ତ୍ରୀ? ଏ ତୁ ମୋ ସ୍ତ୍ରୀ ଫ୍ରି କିଛି ନୁହଁ। ମୁଁ ତୋଠୁ ରିଭେଞ୍ଜ ନଉଛି, ରିଭେଞ୍ଜ। ମୋ ନାଁଟା କଣ? ଜହର। I mean ବିଷ। ଖାଇଲେ ମରିବୁ ହାରାମଜାଦି, ଛୁଇଁଲେ ବି ମରିବୁ। ସେଦିନର ଅପମାନଟା ତତେ ବେଶୀ ମହଙ୍ଗା ପଡିବ ବର୍ଷା। ୱେଟ୍ ବର୍ଷା, ୱେଟ୍। ତୁ ଯେତେବେଳେ ବିଜୁଳି ଘଡ଼ଘଡ଼ିରେ ଜର୍ଜର ହୋଇ ଜଳିବୁ, ସେତେବେଳେ ମୋ ପାତ୍ରଟା ତୋ ତଳେ ଥିବ। ମୁଁ ମୋ ପାତ୍ରରେ କବ୍ଜା ହେଇଯିବି। ମୁଁ ତତେ ଢକ୍ ଢକ୍ କରି ପିଇବି ଆଉ ଆମ କାହାଣୀକୁ ନେଇ ଇତିହାସ ଲେଖା ହବ, କାହିଁକି ନା ମୁଁ ଜହର, I mean ବିଷ।
ଛି! ତମର ସେ ଭଦ୍ର ମୁଖ ତଳେ ଏତେ ଅଭଦ୍ରାମି ଲୁଚି ରହିଛି। ଆରେ, ତମକୁ ତ ମୋ ସ୍ୱାମୀ କହିବାକୁ ମତେ ଲଜ୍ଜା ଲାଗୁଛି। ତମେ ସେଥିରେ ମୋର ଏତେ ବଡ଼ ସର୍ବନାଶ କରିଦେଲ। ଛାଡ଼ିବିନି ମୁଁ ତମକୁ। ଏବେ ଏଇ ମୁହୂର୍ତ୍ତରେ ବାହାରକୁ ଯିବି ଆଉ ସମସ୍ତଙ୍କୁ ସବୁ କଥା କହିଦେବି। ଦେଖିବା କିଏ ମୋର କଣ କରିବ।
ଯା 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 ଯା।
ଚାଲିଯିବି ମୁଁ।
ହ୍ୟାଲୋ, ଯାଉନୁ? ଯା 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 ଯା।
ପୁଣି ହ୍ୟାଲୋ, ଯା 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 ଯା, ପୁଣି ଫଟକିଲା। ହ୍ୟାଲୋ, ଯା ଯା ଯା।
ହ୍ୟାଲୋ, ଯାଉନୁ? ଯା ଯା ଯା।